ନମସ୍କାର, ଆପଣ ସମସ୍ତଙ୍କୁ ବିନୁଶ୍ରୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଆପଲ୍ କେକ୍। ବହୁତ ହି ହେଲ୍ଦି କେକ୍, ଛୋଟଠାରୁ ବଡ଼ ସମସ୍ତେ ଖାଇପାରିବେ। ଖାଇବାକୁ ଯେତିକି ଟେଷ୍ଟି, ଦେହ ପାଇଁ ବହୁତ ହିତକାରୀ। କାହିଁକିନା ଏଥିରେ ଆମେ ଅଟା ୟୁଜ୍ କରିବା, ଗୁଡ଼ ୟୁଜ୍ କରିବା, ଆପଲ୍ ମଧ୍ୟ ୟୁଜ୍ କରିବା। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଆପଲ୍ କେକ୍ର ରେସିପି। ଆପଲ୍ରେ କେକ୍ ବନାଇବା ପାଇଁ ମୁଁ ଏଠି ଗୋଟେ ବଡ଼ ଆପଲ୍ଟେ ନେଇ ନେଇଛି। ମୁଁ ଆକୁ ଚୋପା ସହିତ କାଟିବି। ଆପଣ ଚାହିଁଲେ ଆକୁ ଚୋପା ଛଡ଼େଇକି କାଟିପାରିବେ, କିନ୍ତୁ ତାର ଭିତର ମଞ୍ଜି ଅଂଶକୁ ବାହାର କରିଦେବା। ତେଣୁକରି ଆପଲ୍କୁ ମୁଁ ଏଠି ଛୋଟ ଛୋଟ ପିସ୍ କରିଦେଉଛି। ତାର ମଞ୍ଜି ଗୁଡ଼ାକ ବାହାର କରିଦେବି ଏବଂ ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟିଦେବି। ଆପଣ ଦେଖିପାରୁଛନ୍ତି, ଆପଲ୍କୁ ମୁଁ ସବୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଚୋପା ସହିତ ତାର ମଞ୍ଜି ଗୁଡ଼ିକୁ ବାହାର କରିଦେଇଛି। ଏବେ ଏଇ ଆପଲ୍କୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତା ସହିତ ଏଠି ମୁଁ ଅଧା କପ୍ ଗୁଡ଼ ନେଇଛି। ଆପଣ ଚାହିଁଲେ ଚିନି ମଧ୍ୟ ନେଇପାରିବେ, କିନ୍ତୁ ଆମେ ଏଇଟା ହେଲ୍ଦି କେକ୍ ବନାଉଛେ, ସେଥିଲାଗି ମୁଁ ଏଠି ଗୁଡ଼ ନେଇଛି। ଗୁଡ଼କୁ ମୁଁ ଟିକେ କୋରି ନେଇଛି। ଏବେ ଗୁଡ଼ ଦେଇସାରିଲା ପରେ ଗ୍ରାଇଣ୍ଡର ଜାର ବନ୍ଦ କରିଦେବା ଏବଂ ଆର ଗୋଟେ ପ୍ୟୁରି ବନେଇ ନେବା। ଦେଖନ୍ତୁ, ଆପଲ୍ ଏବଂ ଗୁଡ଼ର ଗୋଟେ ପେଷ୍ଟ ବନିଗଲା। ଆକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଏବେ ଏଥିରେ ବାକି ଜିନିଷ ସବୁକୁ ମିଶାଇବା। ମୁଁ ଏଠି 1/4 କପ୍ ରିଫାଇଣ୍ଡ ଅଏଲ୍ ନେଇଛି, ତାକୁ ଦେଇଦେବା। ଆପଣ ମେଲ୍ଟ କରିକି ବଟରକୁ ମଧ୍ୟ ନେଇପାରିବେ। ଏବେ ତେଲକୁ ଏହି ଆପଲ୍ର ପେଷ୍ଟ ସହିତ ଭଲ ଭାବରେ ମିକ୍ସ କରିଦେବା। ସବୁ ଜିନିଷ ଭଲ ଭାବରେ ମିଶିଗଲା ପରେ ଏଠି ଆମେ ଗୋଟେ ଛଣା ରଖିଦେବା। ତାପରେ ଦେଇଦେବା ଗୋଟେ କପ୍ ଅଟା। ଆପଣ ଚାହିଁଲେ ମଇଦାରେ କରିପାରିବେ, କିନ୍ତୁ ଅଟାରେ ମଧ୍ୟ ବହୁତ ବଢ଼ିଆ କେକ୍ ବନିବ। ଗୋଟେ ଚାମଚ ଦେଇଦେବା ବେକିଂ ପାଉଡ଼ର ଏବଂ 1/4 ଟିସ୍ପୁନ୍ ଦେଇଦେବା ବେକିଂ ସୋଡ଼ା। ଗୋଟେ ପିଞ୍ଚ ଲୁଣ ଦେଇଦେବା ଏବଂ ଏଇସବୁ ଜିନିଷକୁ ଭଲ ଭାବରେ ଟିକେ ଚଲେଇ ନେବା। ଦେଖନ୍ତୁ, ଚଲେଇ ସାରିଲା ପରେ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଅଧା କପ୍ କ୍ଷୀର ନେଇଛି। ଏଇ କ୍ଷୀର ବେଶୀ ଗରମ ନାହିଁ କି ଥଣ୍ଡା ନାହିଁ, କ୍ଷୀର ଏକଦମ ରୁମ୍ ଟେମ୍ପରେଚରରେ ଅଛି। ଏବେ ଏଇ କ୍ଷୀରକୁ ଆମେ ଏଥିରେ ଅଳ୍ପ ଅଳ୍ପ ଆଡ଼୍ କରିବା ଏବଂ ଗୋଟେ ବ୍ୟାଟର ରେଡ଼ି କରିନେବା। ଆପଣ ଏଠି ଦେଖିପାରୁଛନ୍ତି, ସବୁତକ କ୍ଷୀର ମୁଁ ଏଥିରେ ଦେଇଦେଲି। ଏବେ ୟାକୁ ଆମେ ଭଲ ଭାବରେ ଗୋଟେ ଡାଇରେକ୍ସନରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏହି ବ୍ୟାଟରକୁ ଆମେ ସାଇଡ଼ରେ ରଖିବା। ଏବେ କେକ୍ ଟିନ୍କୁ ରେଡ଼ି କରିନେବା। କେକ୍ ଟିନ୍ରେ ଅଳ୍ପ ଟିକେ ତେଲ ଦେଇଦେବା। ତେଲରେ ଭଲ ଭାବରେ ୟାକୁ ଆମେ ଚାରିପଟେ ଲଗେଇଦେବା ଏବଂ ଗୋଟେ ଚାମଚ ଅଟାରେ ୟାକୁ ଭଲ ଭାବରେ ଡଷ୍ଟିଂ କରିଦେବା, ଯାହାଫଳରେ କେକ୍ଟି ଆରାମସେ ବାହାରି ଆସିବ। ଦେଖନ୍ତୁ, କେକ୍ ଟିନ୍ ଆମର ଏଠି ରେଡ଼ି ହେଇଗଲା। ଏବେ ପ୍ରସ୍ତୁତ କରି ରଖିଥିବା ବ୍ୟାଟରରେ ଆମେ ଦେଇଦେବା ଗୋଟେ ଚାମଚ ଭିନେଗାର। ଭିନେଗାର ଜାଗାରେ ଆପଣ ଲେମ୍ବୁ ରସ ମଧ୍ୟ ଦେଇପାରିବେ। ଭିନେଗାର ଦେଇସାରିଲା ପରେ ଆକୁ ଆଉ ବେଶୀ ମିକ୍ସ କରିବାର ନାହିଁ, ବାସ୍ ସବୁ ଜିନିଷ ଯେମିତି ଭଲ ଭାବରେ ମିଶିଯିବ ସେମିତି ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବ୍ୟାଟର ଆମର ଏଠି ରେଡ଼ି ହେଇଗଲା। ଏବେ ଏହି ବ୍ୟାଟରକୁ ଆମେ କେକ୍ ଟିନ୍ରେ ଢାଳିଦେବା। ଏବେ ଏହି କେକ୍ ଟିନ୍କୁ ଟିକେ ଟ୍ୟାପ୍ କରିନେବା, ଯାହାଫଳରେ ଯାହା ବି ଏୟାର ବବଲ୍ସ ଥିବ ବାହାରିଯିବ। ଦେଖନ୍ତୁ, ଏପରିକା ୟାକୁ ସମାନ କରିଦେବା। ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ତା ଦେହରେ ଷ୍ଟାଣ୍ଡ ଲଗାଇ ତାକୁ କଭର୍ କରି 10 ମିନିଟ୍ ହେବ ମୁଁ ତାକୁ ପ୍ରିହିଟ୍ ପାଇଁ ରଖିଥିଲି। ଏବେ ଏଇ କଡ଼େଇ ପୁରା ବଢ଼ିଆ ଭାବରେ ଗରମ ଅଛି। ମୁଁ ଏଠି ଲୁଣ ଦେଇନି, ଏମିତିରେ ବି ମଧ୍ୟ ବହୁତ ବଢ଼ିଆ କେକ୍ ବନିବ। କେକ୍ ଟିନ୍କୁ କେୟାରଫୁଲି ଏଇ କଡ଼େଇ ଭିତରେ ମୁଁ ରଖିଦେଲି। ଆକୁ ଆମେ କଭର୍ କରିକି 45 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଚାହିଁଲେ ଏଇ କେକ୍କୁ ପ୍ରେସର କୁକର୍ରେ ମଧ୍ୟ ବନେଇ ପାରିବେ। ଏଠି 30 ମିନିଟ୍ ହେଇସାରିଛି। ଆମେ କେକ୍କୁ ଥରେ ଟିକେ ଚେକ୍ କରିନେବା। ଆପଣ ଏଠି ଦେଖିପାରୁଛନ୍ତି, ଛୁରୀ କିମ୍ବା ଟୁଥପିକ୍କୁ ଆପଣ ପ୍ରେସ୍ କରିବେ। ମୁଁ ଛୁରୀ ପ୍ରେସ୍ କରିଛି, ଏଠି ଛୁରୀରେ ବ୍ୟାଟର ଲାଗୁଛି। ଆକୁ ଆମେ ଆଉ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 45 ମିନିଟ୍ ଟୋଟାଲି ହେଇସାରିଛି। ଆମେ କେକ୍କୁ ଆଉ ଥରେ ଚେକ୍ କରିନେବା। ଆପଣ ଏଠି ଦେଖନ୍ତୁ, କେକ୍ ଛୁରୀଟି ଆମର ଏକଦମ କ୍ଲିନ୍ ଆସିଛି, ତାମାନେ କେକ୍ଟି ଆମର ବଢ଼ିଆ ଭାବରେ ବେକ୍ ହେଇଯାଇଛି। ଏବେ ଏହି କେକ୍କୁ ବାହାରକୁ କାଢ଼ି ଥଣ୍ଡା ହେବାକୁ ଦେବା, ତାପରେ ୟାକୁ ଡିମୋଲ୍ଡ କରିବା। ଗରମ ଗରମ କେକ୍ ଜମା ବି ବାହାର କରିବେନି, ନଚେତ୍ କେକ୍ ଜମା ବି ଭଲସେ ବାହାରିବନି। ପୁରା ଥଣ୍ଡା ହେଇଗଲା ପରେ ଆମେ କେକ୍କୁ ବାହାର କରିବା। କେକ୍ ଟିନ୍ ଏଠି ଆମର ଭଲ ଭାବରେ ଥଣ୍ଡା ହେଇସାରିଛି। ଗୋଟେ ଛୁରୀ ସାହାଯ୍ୟରେ ମୁଁ ତାର ଚାରିପଟୁ ଟିକେ ବୁଲେଇ ନେଉଛି, ଯାହାଫଳରେ କେକ୍ଟି ଆରାମସେ ବାହାରି ଆସିବ।
ଗୋଟେ ପ୍ଲେଟ୍ ତା ଉପରେ ଘୋଡ଼େଇକି ତାକୁ ଆମେ ଏପରିକା ଲେଉଟେଇ ଦେବା ଏବଂ ଟିକେ ଟ୍ୟାପ୍ କଲେ କେକ୍ଟି ଆରାମସେ ବାହାରି ଆସିବ। ଆପଣ ଏଠି ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ କେକ୍ ବାହାରି ଆସିଛି। କେକ୍ ଟିନେ କିଛି ବି ଲାଗିନି, ଏକଦମ ପରଫେକ୍ଟ ସ୍ପଞ୍ଜି କେକ୍ ଆମର ଏଠି ରେଡ଼ି ହେଇଯାଇଛି। ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି। ଆପଣମାନେ ଏ କେକ୍କୁ ଥରେ ଘରେ ଟ୍ରାଏ କଲେ ହିଁ ଜାଣିପାରିବେ। ଆପଣ ଏଠି ଦେଖିପାରୁଛନ୍ତି କେତେ ସ୍ପଞ୍ଜି କେକ୍ ବନିଛି। ଏବେ ଚାଲନ୍ତୁ ଏଇ କେକ୍କୁ କାଟିକି ଦେଖିବା ତାର ଭିତରର ଟେକ୍ସଚର୍ କେମିତି ବନିଛି। ଛୁରୀ ସାହାଯ୍ୟରେ କେକ୍କୁ ଆମେ କାଟି ନେବା। ଆପଣ ଏଠି ଦେଖିପାରୁଛନ୍ତି କେକ୍ର ଭିତରର ଟେକ୍ସଚର୍ କେତେ ବଢ଼ିଆ ବନିଛି, ଏକଦମ ସ୍ପଞ୍ଜ ପରିକା ବନିଛି। ଏହି କେକ୍ ଯେତିକି ହେଲ୍ଦି ସେତିକି ଟେଷ୍ଟି। ଆପଣମାନେ ଏ କେକ୍କୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଦେଖିପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।